ଆପଣ ପୁଣି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ବହୁତ ଦିନ ହେଲା ଭିଡ଼ିଓ କରିପାରିନଥିଲୁ, ଟାଇମ୍ ମିଳୁନଥିଲା। ଆଜିଠୁ ଭିଡ଼ିଓ କରିବି ବୋଲି ଚେଷ୍ଟା କରୁଛି। ଆଉ ବହୁତ କାମ ରହିଯାଉଛି। ଆଜି ପ୍ରଥମ ଗୋଟେ ଭିଡ଼ିଓ କରିବା ପାଇଁ ଯାଉଛି କିଶୋର ଭାଇଙ୍କ କୁକୁଡ଼ା ଫାର୍ମକୁ। ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ ବଢ଼ିଆ କୁକୁଡ଼ା ଆଣି ରଖିଛନ୍ତି ଆଉ ବହୁତ ପ୍ରଜାତିର, ଆପଣମାନେ ଦେଖିବେ। ଚାଲନ୍ତୁ।
ଫାଇନାଲ୍ ଆମେ ଆସି କିଶୋର ଭାଇଙ୍କ କୁକୁଡ଼ା ଫାର୍ମ ପହଞ୍ଚି ଯାଇଛୁ। ଆଉ ଆମେ ବର୍ତ୍ତମାନ ତାଙ୍କ ଫାର୍ମ ବୁଲିବୁ। କିଶୋର ଭାଇ ବି ଆମ ଫାର୍ମ ବୁଲାଉଛନ୍ତି। ଦେଖନ୍ତୁ, ବହୁତ ସଂଖ୍ୟାରେ କୁକୁଡ଼ା ଅଛନ୍ତି। ସେ କହିବା କଥା ତିନି ପ୍ରକାର କୁକୁଡ଼ା ରଖିଛନ୍ତି, କଡକନାଥ, ଦେଶୀ ଆଉ ହଂସିଲି। ଚାଲନ୍ତୁ ଦେଖିବା କୁକୁଡ଼ା କେମିତି କୁକୁଡ଼ା। ମୁଁ ବି ଦେଖିନି, ଆଜି ଦେଖିବି। ଚାଲନ୍ତୁ। ଏଠି ଦେଶୀ ଆଉ ଦେଶୀ କୁକୁଡ଼ା, କଡକନାଥ ମିଶିକି ଅଛନ୍ତି। ଛୋଟ ବଡ଼ ମିଶିକି ରଖିଛନ୍ତି ଆଉ ବହୁତ କୁକୁଡ଼ା ରଖିଛନ୍ତି। ଇଏ ହେଲେ କିଶୋର ଭାଇ। ଦେଖନ୍ତୁ କେଡ଼େ ବଡ଼ କୁକୁଡ଼ା। ହେଲେ ତାଙ୍କ କୁକୁଡ଼ା ଫାର୍ମ। ଆଉ ଭାଇ ବହୁତ ମେହନତ କରି କୁକୁଡ଼ା ଫାର୍ମଟି କରିଛନ୍ତି। ସିଏ ବି କହୁଛନ୍ତି, ୟୁଟ୍ୟୁବ୍ର ଭିଡ଼ିଓ ଛାଡ଼, ଲୋକ ଜାଣନ୍ତୁ, ଆସି ମୋ ପାଖରୁ କୁକୁଡ଼ା ନିଅନ୍ତୁ। ବହୁତ ଶସ୍ତାରେ କୁକୁଡ଼ା ଏଠି ମିଳେ। ଆଉ କୁକୁଡ଼ା ପାଇବାକୁ ଗଲେ ବାପୁନ ଭାଇଙ୍କ ଇନଷ୍ଟାରେ ତାଙ୍କ ଫୋନ୍ ନମ୍ବର ଆଉ ତାଙ୍କ ଫାର୍ମ ନାଁ ଦେଇଛନ୍ତି, ସେଠି ଯାଇ ଦେଖନ୍ତୁ ଆଉ କଣ୍ଟାକ୍ଟ କରିପାରିବେ କୁକୁଡ଼ା ନେବା ପାଇଁ। ବାପୁନ ଭାଇ ଛେଳି ମଧ୍ୟ କିଛି ରଖିଛନ୍ତି, 20-25ଟି ଖାସି ବି ରଖିଛନ୍ତି। ଯଦି ଖାସି ବି ଦରକାର, ଆପଣ ନେଇପାରିବେ। ବାପୁନ ଭାଇ ପ୍ରାୟ 6-7 ମାସ ହେଲା ଷ୍ଟାର୍ଟ କରିଛନ୍ତି ତାଙ୍କ ଫାର୍ମଟି। ଆଉ ଦେଖି ବହୁତ ବଢ଼ିଆ ଲାଗିଲା ଫାର୍ମର, ମାନେ ଛେଳି ପାଖରୁ କୁକୁଡ଼ା ବହୁତ ବଢ଼ିଆ ବଢ଼ିଆ ରଖିଛନ୍ତି। ଦେଖନ୍ତୁ। ବାପୁନ ଭାଇଙ୍କ ଫାର୍ମ ବୁଲିବା ସରିଲା। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗେ, ଡିସଲାଇକ୍ କରିବେ। ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।